ଇଏ ଯେଉଁ ଗ୍ରିଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଗ୍ରିଲ୍ 2 ଦିନ ପୂର୍ବରୁ କଟା ହେଇଛି ଏବଂ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶିଛନ୍ତି ଏବଂ ଚୋରି କରିଛନ୍ତି। ଘଟଣା ହେଉଛି ରାଜଧାନୀର ଖଣ୍ଡଗିରି ଅଞ୍ଚଳର। ଯେ ରହିଛନ୍ତି ମାନିନୀ ମିଶ୍ର, ତାଙ୍କ ଘରେ 2 ଦିନ ପୂର୍ବରୁ ଦୁଇ ପହର ସମୟରେ କେହି ନଥିଲେ। ନଥିବାର ସୁଯୋଗ ନେଇଛନ୍ତି ଯେଉଁ ଦୁର୍ବୃତ୍ତ କିମ୍ବା ଚୋରମାନେ ଆସିଛନ୍ତି। ଦେଖନ୍ତୁ, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଯେ ଏଇ ପଛ ବାଟି ଆସିଛନ୍ତି। ତାଙ୍କ କହିବା ଅନୁସାରେ ଯେ ଏଇଠୁ ଗ୍ରିଲ୍ ଗ୍ୟାସ୍ କଟରରେ ଗ୍ରିଲ୍ କାଟିଛନ୍ତି ଏବଂ କାଟିଲା ପରେ ପଶିଛନ୍ତି। ଯିଏ ଘଟଣା 10-15 ନଥିଲା, ପାଖାପାଖି 30ରୁ 35 ମିନିଟ୍ର ଯେଉଁ ସର୍ଚ୍ଚ ଅପରେସନ୍ ଥିଲା, ଯେଉଁ କୁହାହେଉଛି ଏ ଘଟଣା ସେମାନେ ପୂର୍ବରୁ ଏ ଘରକୁ ଟାର୍ଗେଟ୍ କରିଥିଲେ ଏବଂ ଟାର୍ଗେଟ୍ ନ କରିଥିଲେ ଏଭଳି ପରିସ୍ଥିତିରେ ସେମାନେ ତାଙ୍କ ଘର କେହି ନଥିବାର ସୁଯୋଗ ନେଇଥିଲେ ଏବଂ ଯେଉଁ ଲୁଟିଥିଲେ। ଯେ ଘଟଣା ହେଉଛି ଯେଉଁ ମାନିନୀ ମିଶ୍ରଙ୍କ ଘରେ କେହି ନଥିଲେ। ଏ ଘର ରୁମ୍ର ଦୃଶ୍ୟ ଦେଖିବା ପାଇଁ ଚାହିଁବେ, ଆଲମିରା ତଡ଼ା ହେଇଛି, ଆଲମିରା ଭଙ୍ଗା ହେଇଛି, ପାଇପ୍ ମଧ୍ୟ ପଡ଼ିଛି, ଯେଉଁ ଆଲମିରା ଲୁହା ରଡ଼୍ ତାକୁ ମଧ୍ୟ ଭଙ୍ଗା ହେଇଛି, ଚାବି ପଡ଼ିଛି। ଯେ ପାଖାପାଖି 4ରୁ 5 ହଜାର ଟଙ୍କା କ୍ୟାସ୍ ଏବଂ 7ରୁ 8 ଲକ୍ଷ ଟଙ୍କାର ସୁନା ଗହଣା ଲୁଟିଛନ୍ତି ଏବଂ ଜିନିଷପତ୍ର ଛିନଛତ୍ର କରି ପକାଇଛନ୍ତି। ଏବଂ ଏ ନେଇ ମଧ୍ୟ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଇଛନ୍ତି ମାନିନୀ ମିଶ୍ର ଏବଂ ଅଭିଯୋଗ ହେଇଛି ଯେ ତାଙ୍କ ଘରୁ କେହି ନଥିଲା ଅବସ୍ଥାରେ କେହି ଦୁର୍ବୃତ୍ତ ଚୋରି କରିଛନ୍ତି। ଆଉ ଗୋଟେ କଥା ଆପଣ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଏ ଯେଉଁ ହଲ୍, ସେମାନେ ଏଇ ରୁମ୍ ଦେଇ ଘର ପଛପଟ ଦେଇ ରୁମ୍କୁ ପଶିଲେ। ରୁମ୍କୁ ପଶିଲା ପରେ ଗ୍ୟାସ୍ କଟରେ କାଟିଛନ୍ତି, କାଟିଲା ପରେ ଆଲମାରିରୁ ଭାଙ୍ଗିଛନ୍ତି। ଆଲମାରିରୁ ଜିନିଷପତ୍ର ଲୁଟିବା ପରେ ଘର ଭିତରୁ ପଶିବା ପାଇଁ ସେମାନେ ଅଭିନବ ପ୍ରୟାସ କରିଥିଲେ ଯେ ଏଇ କବାଟକୁ ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ଯେହେତୁ ଏ ରୁମ୍ଟି ଲକ୍ ଥିଲା, ଆକୁ କୌଣସି କୌଶଳରେ ସେମାନେ ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ରୁମ୍ ଭିତରକୁ ପଶିଛନ୍ତି। ରୁମ୍ ଭିତରକୁ ପଶିଲା ପରେ ସେମାନେ ଚୋରି ଡକାୟତ ଆରମ୍ଭ କରିଛନ୍ତି ଏବଂ ଖାଲି ସେତିକି ନୁହେଁ, ଘରର ଅନ୍ୟାନ୍ୟ ଜିନିଷ ନେଉଛନ୍ତି। ଯେ ଏ ଚୋର ଆପଣ ଅନୁମାନ କରିପାରୁଥିବେ ଯେ ହାଇଟେକ୍ ଚୋର, କାହିଁକିନା ଏମାନେ ଜ୍ଞାନ କୌଶଳ ବ୍ୟବହାର କରି ଚୋରି କରୁଛନ୍ତି ଏବଂ ଚୋରି କଲା ପରେ ଛୁ ମାରୁଛନ୍ତି। ଆଜ୍ଞା ମ୍ୟାଡ଼ାମ୍, ଆପଣ ହଁ ଯିବି ଯେ ଆପଣ ଦେଖନ୍ତୁ ଯେ ଘଟଣା ହେଉଛି, ଆପଣ ଏ ଘଟଣା କେଉଁ ଦିନ ଏବଂ ଆପଣ କେତେବେଳେ ଜାଣିଲେ ଯେ ଚୋରି ହେଇଛି ବୋଲି?
ମୁଁ ସନ୍ଧ୍ୟା 6ଟାରେ ଜାଣିଲି। ପୁଅ ଯେତେବେଳେ ଖେଳିକି ଆସିଲା, ଖେଳିକି ଆସିଲା ପରେ ଖୋଲିଲାନି କବାଟ। ସେ ପାଖ ଆଣ୍ଟିକି ଡାକିଲା, ସେ ଆସି ଖୋଲିଲା ବେଳକୁ, ଝରକା ଖୋଲି ଦେଖିଲା ବେଳକୁ ଚୋରି ହେଇଛି ନନାଙ୍କ ରୁମ୍। ମୋତେ ଫୋନ୍ କଲା, ମୁଁ ସାଙ୍ଗେ ସାଙ୍ଗେ ପିସିଆରଙ୍କୁ ଫୋନ୍ କଲି ଆଉ ପିସିଆର ଆସିକି ଦେଖିଲେ ଚୋରି ହେଇଛି ବୋଲି ଆଉ।
ଯେ ଯେଉଁ ସମୟରେ ଚୋରି ହେଲା, ଆପଣମାନେ କୁଆଡ଼େ ଯାଇଥିଲେ, ଯେ କେଉଁଠିକୁ ଯାଇଥିଲେ?
ନନା ମରିଯାଇଥିଲେ, ମୁଁ ଯାଇଥିଲି ତାଙ୍କ କାମରେ ପୁରୀ ଯାଇଥିଲି, ପୁରୀରୁ ଫେରୁଥିଲି। ଦିନରେ ତ ମୁଁ 12ଟାରେ ଯାଇଛି, ଘରୁ ମୁଁ 12ଟାରେ ଯାଇଛି।
ଏ ଚୋରି କେଉଁ ସମୟରେ ହେଇଥିଲା ଆପଣଙ୍କୁ ଲାଗୁଛି?
4:50 ପରା, ଭିଜୁଆଲ CCTV footage ଦେଖୁଛି, 4:50, ମାନେ ଦିନ ଦ୍ୱିପହରେ ଚୋରି।
ଯେ କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କେତେ ଜଣ ଚୋର ଆସିଥିଲେ?
ଫୁଟେଜରେ ତ ସାର୍ 2 ଜଣ ଦେଖାଉଛି, ଆଉ କେତେ ଜଣ ଅଛନ୍ତି ମୁଁ କହିପାରିବିନି।
ଯେ ପାଖାପାଖି କେତେ ଟଙ୍କାର ଜିନିଷ ଆପଣଙ୍କ ପାଖକୁ ନେଇଛନ୍ତି ଏବଂ କେଉଁ ଭଳି ଭାଗ ନେଇଛନ୍ତି, କ'ଣ କ'ଣ ନେଇଛନ୍ତି?
ସାର୍, 3ଟା ଚେନ୍, 5 ହଳ କାନର, 2ଟା ଚୁଡ଼ି, ଶଙ୍ଖା 3 ହଳ, ଆଉ କାଚ 2ଟା, ମୁଦି 3ଟା, ଏତିକି ଆଉ।
ଆଉ ନଗଦ କ୍ୟାସ୍ କେତେ କ'ଣ ନେଇଛନ୍ତି ନା?
5000 6000 ଟଙ୍କା ପଇସା। ଗୋଟେ ସରାଗଡ଼ି ଏତେ ବଡ଼ ଥିଲା, ତା ଦେହରୁ ପଇସା କିଛି ନେଇଯାଇଛନ୍ତି ଭାଙ୍ଗିକିରି।
ଯେ ଦେଖନ୍ତୁ, କଥା ହେଉଛି ଯେ ରାଜଧାନୀ ଭୁବନେଶ୍ୱରରେ ପୋଲିସ ପ୍ରୋଟେକ୍ସନ୍ ସବୁବେଳେ, ଯେ ଆପଣଙ୍କ ଘରକୁ କେହି ଟାର୍ଗେଟ୍ ରଖିଥିଲେ କିମ୍ବା ପୂର୍ବରୁ କେହି ଆସିଥିଲେ କି ଆପଣଙ୍କ ଘର ସର୍ଚ୍ଚ କରିବା ପାଇଁ, ସେମିତି କିଛି କାହାକୁ ଅନୁମାନ କରୁଛନ୍ତି କି?
ଅନୁମାନ ସାର୍, ମୁଁ ତ ମାସେ ହେଲାଣି ଟିକେ ଏପଟ ସେପଟ ହେଉଛି। ମୁଁ ଯେହେତୁ ଏଇଟା ହଠାତ୍ ହେଲା, ମୁଁ ଭାବୁଛି ମୋତେ କିଏ ଗୋଟେ ଫଲୋଅପ୍ କରୁଥିଲା ନିଶ୍ଚିତ ଭାବରେ।
କେହି ପାଖ ଲୋକ କେହି ଆ ଦେହରେ ସମ୍ପୃକ୍ତି ଅଛି କି?
ନିଶ୍ଚିତ କିଏ ଥାଇପାରିଥାଏ। ମୋ ବିଷୟରେ ଡାଟା କିଏ ଦେଉଥିବ, ମୁଁ କୁଆଡ଼େ ଗଲି, ମୁଁ କେତେବେଳେ ଆସିବି। ମୁଁ ସେଦିନ କାର୍ ନେଇକି ଯାଇଛି, ମୋଟରସାଇକେଲ ନେଇକି ଯାଏ, କାର୍ ନେଇକି ଯାଇଛି, ହେଇଥାଇପାରେ କିଏ କହିପାରିଥିବ। ମୁଁ କ'ଣ କାହାକୁ ସେମିତି କହିପାରିବି କିଏ ମୋ ବିଷୟରେ ଡାଟା? କିନ୍ତୁ ଏଇଟା ମୋର 100% ସିଓର, ମୋ ବିଷୟରେ କିଏ ଗୋଟେ ତାଙ୍କୁ ନିଶ୍ଚିତ ଭାବରେ ସେ ମୋତେ ଫଲୋଅପ୍ କରିଛନ୍ତି। ଯେ ରାତିରେ ଚୋରି ହେବ, ଦିନଟାରେ ଛୁଆଟା ଖେଳିବାକୁ ଯାଇଛି, ଆଗପଟ ତାଲା ପଡ଼ିଛି, ପଛପଟ କାଟିକିରି ଯିବାଟା ଅସମ୍ଭବ ନୁହେଁ। ତାପରେ ରୋଷେଇ ଘର ଝରକା ଖୋଲା ଅଛି, ରୋଷେଇ ଘର ସେ କାହିଁକି କାଟିଲାନି? ବେଡ଼ରୁମ୍ ଝରକା କାହିଁକି କାଟିଲା? ନା ତା ଆଗରୁ ଆସି କାଟିଥିଲା, ଷ୍ଟେପ୍ ନେଇଛି କେତେବେଳେ, ମୁଁ 2 ଦିନ ଯିବା ଭିତରେ ସେଇଟା ଷ୍ଟେପ୍ ନେଇଥାଇପାରେ। ସେଦିନ ସେ ଭାବିଲା ଯେ କାର୍ ନେଇଗଲେ ଆଉ ଫେରିବେନି, ସେଇଟା ଭାବିଥାଇପାରେ। କ'ଣ ସେ ଚିନ୍ତା କରିକି ଆସିଥିବ ଆଉ।
ଯେ ମ୍ୟାଡ଼ାମ୍, ଦିନ ଦ୍ୱିପହରେ ଚୋରି ହେଲା, ଯେ ପାଖ ସାହି ପଡ଼ିଶା କିଏ ଦେଖିପାରିଲେନି, ଯେ ଗୋଟେ ବିସ୍ମୟ କରୁନି?
100% ସିଓର, ମୋ ପାଖ ଘର ଯେଉଁ ତାଙ୍କର ସବୁବେଳେ ଝରକା ଖୋଲା, ହୟତ ସେ ସେଇଟା ମୁଁ କହିପାରିବିନି, ସେଇଟା ଭଗବାନଙ୍କର ଇଏ, ମୁଁ କହିପାରିବିନି ସେ ଦେଖିଥିବେ। କିନ୍ତୁ ଯେଉଁ ଟାଇମ୍ରେ ଚୋରି ହେଇଛି ସମସ୍ତଙ୍କର କିଛି, ସେ ପୁରା ଛିଡ଼ା ହେଇଛି, ପୁରା ଏମିତି ଛିଡ଼ା ହେଇକି ଦେଖୁଛି ରାସ୍ତାକୁ। ବ୍ଲୁ କଲର୍ ସାର୍ଟଟିଏ ପିନ୍ଧିଛି, ଜୋତା ପିନ୍ଧିଛି, ଫେନ୍ସକଟ୍ ଦାଢ଼ି ରଖିଛି। ସେ ପୁରା ସେ ପାଚିରି ଧାରରେ ଛିଡ଼ା ହେଇକି ପୁରା ଅନେଇଛି ରାସ୍ତାକୁ।
ମୁହଁରେ କପଡ଼ା ଥିଲା?
ନା, କପଡ଼ା ଫପଡ଼ା କିଛି ନାହିଁ। ଆଉ ଜଣେ ମାଟିଆ କଲର୍ ସାର୍ଟଟିଏ ପିନ୍ଧିଛି, ସେ ପୁରା କାନ୍ଥକୁ ଧରିକିରି ନଇଁ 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 କାନ୍ଥ ଧରି ଧରି ସେ ଯାଉଛି।
ଯେ ହାତରେ କ'ଣ ଥିଲା ଆସିଲା ବେଳେ, ଯେ ଗ୍ୟାସ୍ କଟର କିମ୍ବା କ'ଣ ମେସିନ୍?
ନାଇଁ, ସେମିତି କିଛି ସେ ହାତରେ ଧରିନି, କିନ୍ତୁ ଏଇ ଜାଗାଟା ତାର ଫୁଲକା ଜଣାପଡ଼ୁଛି। ତାମାନେ ସେ କିଛି ରଖିଥାଇପାରେ।
ସିସିଟିଭିରେ କିଛି ଜଣାପଡ଼ୁଛି କିଏ ବୋଲି ଆପଣ ଦେଖିଲେ ଜାଣିପାରିବେ?
ସେମିତି ତ ସାର୍ ଆମେ ବହୁତ ସମୟ ବଡ଼ ପିକ୍ଚର ଆସିଲା କେଜାଣି ଜାଣି ହେବ କିଏ ସେ, କ'ଣ ଫଲୋଅପ୍ କରିହେବ। ମୁଁ ତ ଟିକେ ଆବସେଣ୍ଟ ମାଇଣ୍ଡ ବର୍ତ୍ତମାନ ରହୁଛି। ମୋ ଫାଦର ଯେହେତୁ ଚାଲି ଯାଇଛନ୍ତି, ମୋର ଟିକେ ମୁଣ୍ଡ ସେ ବାବଦରେ କାମ କରୁନି। କାହିଁକିନା ସେଣେ ଗୋଟେ ବିପତ୍ତି, ଏଣେ ମୋତେ ମୋ ପାଇଁ ଗୋଟେ ବିପତ୍ତି। ମୋତେ ଏଇଟା ବହୁତ ଦୁଃଖ ଲାଗୁଛି। ତାପରେ ମୁଁ ଛୋଟ ଛୁଆଟାକୁ ଛାଡ଼ିକି ଯାଇଥିଲି ଘରେ। ହୟତ ଆଜି ପିଲା ପ୍ରତି କିଛି ଆକ୍ସନ୍ ନେଇପାରିଥାନ୍ତେ ସେମାନେ। କେତେ ନିରାପଦ ମୁଁ ନିଜକୁ ମଣିବି? ଏତେ ଗୁଡ଼ିଏ ଘର, ମୋର ଘରେ କେହି ନାହାନ୍ତି, କେତେ ନିରାପଦ ଇଏ ଦିନଟାରେ ପୁଣି। ହଁ, ମୁଁ ସନ୍ଧ୍ୟା ସୁଦ୍ଧା, ମୁଁ 6ଟା ଭିତରେ ଆସି ପିପିଲି ପାଇଲାଣି, ତାମାନେ ମୁଁ ସନ୍ଧ୍ୟା ସୁଦ୍ଧା ଫେରେ। ପ୍ରତ୍ୟେକ 3 ଦିନ କାଳ ମୁଁ ଯାଇଛି, ସନ୍ଧ୍ୟାରେ ଫେରିଛି। ସଟରଡେ ଦିନ ମୁଁ ଯାଇଛି, ପୁରା ସକାଳୁ ଆବସେଣ୍ଟ ରହିଛି, ମାନେ 9ଟା 10ଟାରୁ ଯେ 10:30 ରାତିକି ଘରକୁ ଫେରିଛି। ରବିବାର ଦିନ ବି ଯାଇଛି, ସୋମବାର ଦିନ 12ଟା ବେଳେ ପୂଜାପୂଜି ସାରିକିରି ମୁଁ ଘରୁ ବାହାରିକିରି ଯାଇଛି। ଖାଇବା ପିଇବା ମୋ ନିତ୍ୟକର୍ମ ମୁଁ ସବୁ। ତାମାନେ ସେ ମୋତେ ଦିନ ସାରା 3 ଦିନ ହେଲାଣି ଫଲୋଅପ୍ କରୁଥିବ ଯେ ଇଏ ଆବସେଣ୍ଟ ରହୁଛନ୍ତି, ଦ୍ୱିପହରେ ମୁଁ ପଶିବି, ରାତିକି ଇଏ ଫେରୁଛନ୍ତି। ନିଶ୍ଚିତ ଭାବେ ସେ ଗୋଟେ କ'ଣ ବସି ଚକ୍ରାନ୍ତ ଚଲେଇଛି।
ପାଖ ପାଖ ଲୋକ ଯିଏ ଆପଣଙ୍କୁ ମାର୍କ କରୁଥିବ ଆପଣ ଲାଗୁଛି?
ନିଶ୍ଚିତ ଏ ମୋତେ ଲାଗୁଛି ଏଇ ପାଖାପାଖି ଲୋକ କିଏ ମୋ ବିଷୟରେ ଯିଏକି ମାନେ ମୁଁ ଯାଉଛି କୁଆଡ଼େ, ଆସୁଛି କୁଆଡ଼େ, କ'ଣ କରୁଛି କ'ଣ ନାହିଁ, ସେ ସବୁ ଡାଟା ଦେଉଛି।
ଯେ କାହାକୁ ସନ୍ଦେହ କରୁଛନ୍ତି କି ଯେ ଏଇ ଲୋକ ପର୍ଟିକୁଲାର ଲୋକ ପୂର୍ବରୁ କେତେବେଳେ ଆପଣଙ୍କ ପ୍ରତି ଆକ୍ସନ୍ ନେଇଛି କି କିମ୍ବା ଘରକୁ ଆସିଛି କି ରୁମ୍ ବୁଲିବା ନା ବାହାନାରେ?
ମୁଁ ତ ଟିକେ ଭାରି ମାନେ କ'ଣ କହିଲେ, ମୁଁ ସହଜେ ଘରେ କାହାକୁ ଏଣ୍ଟ୍ରି କରେ ନା। ମୁଁ ଯିଏ ବି ଆସୁ ମୁଁ ତାକୁ ଗେଟ୍ ବାହାରୁ ଭଗାଏ, ଆଉ ପଦିଏ କଥା। ଆଉ ମୁଁ ଟିକେ ଭାରି ସାର୍ ଟିକେ ଇଏ ମାନେ ମୁହେଁ ମୁହେଁ କହିଦେବି ବାସ୍। ସେମିତି କିଛି ମୁଁ ଚୋରଙ୍କ ଭଳିଆ ଯାଏନି କି ଆସେନି କି କିଛି ନାହିଁ, ସେମିତି ଫେସ୍ କରିନି କେବେ।
ମ୍ୟାଡ଼ାମ୍ ଦେଖନ୍ତୁ, ଅପରାହ୍ନ 4ଟା 45ରେ, 4ଟା 45ରୁ 50 ଭିତରେ ଘରେ ଚୋରି ହେଉଛି, ଯେ ରାଜଧାନୀରେ କେତେ ସୁରକ୍ଷିତ ଆପଣମାନେ ଲାଗୁଛି କି?
ବିଲକୁଲ ନାହିଁ, ବିଲକୁଲ ସୁରକ୍ଷିତ ଆମେ ନୁହନ୍ତି। କିନ୍ତୁ ଖାଲି ଭୟଭୀତ। ମୋ ଛୁଆ ତ ଏବେ ପ୍ୟାଣ୍ଟଟା ଆଣିବାକୁ ଗଲେ ମାମା ଦ, ମୋ ଛୁଆ ପୁରା ସାରା ହର ଦିନ ରହୁଥିଲା ଏକୁଟିଆ 20 ବର୍ଷ ସାରା। ଆମର ଏଇଟା ନିଜ ଘର, ଭଡ଼ା ବି ନୁହଁ। ଆମେ ହଁ ଭଡ଼ା ଆସୁଛୁ, ଆଜି ଆସୁଛୁ, ଏଠି ଚୋରି ହେଲା, କାଲି ସେଠିକି ପଳେଇବୁ, ସେମିତି ଚାନ୍ସ ହିଁ ନାହିଁ। ଆମକୁ ଯାହାହେଲେ ଟିକେ ଫାଇଟ୍ କରି ରହିବାକୁ ହିଁ ପଡ଼ିବ। କିନ୍ତୁ ବର୍ତ୍ତମାନ ତ ମୁଁ 3 ଦିନ ହେଲାଣି ଆମେ ନ ଖାଇ ନ ପିଇକି ପଡ଼ିଛୁ। ଚୋରଙ୍କୁ ଆପଣମାନଙ୍କୁ କହିବାକୁ ଡର ଲାଗୁଛି, ନ କହିଲେ ବି ରହି ହେଉନି, ଡର ଲାଗୁଛି ନା ବାଡ଼େଇବ। ମୋ ଛୁଆଟା ଯାଉଛି ପାଠ ପଢ଼ିବାକୁ, ଟ୍ୟୁସନ୍, ସ୍କୁଲ, ଭଲ ମନ୍ଦ ଏନ୍ ଟେନ୍ ସବୁ ପ୍ରକାର ରହୁଛି। ଜିନିଷ ଗଲା, ମୋ ବାପା ଗଲେ, ତା ସାଙ୍ଗେ ମୋ ଛୁଆର କି ମୋ ହଜବ୍ୟାଣ୍ଡର କ'ଣ ହେଇଯିବ।
କଥା ହେଉଛି ଆପଣ ଖଣ୍ଡଗିରି ଥାନା ଦ୍ୱାରସ୍ଥ ହେଇଥିଲେ, ଦୀର୍ଘ 2 ଦିନ ଭିତରେ ବିତିଗଲାଣି, ଯେ କିଛି ଆକ୍ସନ୍ ନେଲାଣି ପୋଲିସ? ପୋଲିସ କ'ଣ କହୁଛି? ସିସିଟିଭି
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରିଛୁ।
ସିସିଟିଭି ଭିଜୁଆଲ କଥା କ'ଣ କହିବେ ଆପଣ? ଦେଖିଛନ୍ତି, ନେଇଯାଇଛନ୍ତି ପୋଲିସ?
ପୋଲିସ ନେଇଯାଇଛନ୍ତି। ଆମ ପାଖେ ସାର୍ କିଛି ନାହିଁ, ଆମ ପାଖେ ସେସବୁ ଜିନିଷ କିଛି ନାହିଁ। ସେ ଫୁଟେଜରେ ବାହାରିଲା, ସେ ତାଙ୍କର ହାର୍ଡ଼ ଡିସ୍କ ନେଲେ ଗଲେ। ଆମେ ସେ ତ ନେବେ ଆକ୍ସନ୍, ଆମେ କ'ଣ କରିପାରିବୁ? ଆମର କିଛି ଆକ୍ସନ୍ ନେବାର ହିଁ ନାହିଁ। ଆମେ ଆଉ ଚୋରକୁ ଗୋଡ଼େଇକି ଧରିବୁ? ତାଙ୍କୁ ତ ଡ୍ୟୁଟି ଦିଆହେଇଛି ଧରିବା ପାଇଁକା।
ଓକେ, ଆପଣ ଶୁଣୁଥିଲେ ଯେଉଁ ମାନିନୀ ମ୍ୟାଡ଼ାମଙ୍କଠୁ କଥା ହେଉଛି ଯେ ଦିନ ଦ୍ୱିପହରେ 4ଟା 45ରୁ 4ଟା 50 ଭିତରେ ଘରେ ପଶିଲେ, ସିସିଟିଭି କ୍ୟାମେରାରେ ସବୁ କହିଦେଇ ଯାହାକୁ ଏବେ ପୋଲିସ ଜବତ କରିଛି। କଥା ହେଉଛି ରାଜଧାନୀରେ କେତେ ସୁରକ୍ଷିତ ଲୋକମାନେ ଯେଉଁଠି ଦିନ ଦ୍ୱିପହରେ ଚୋରି ହେଉଛି? କାହିଁକିନା ପୂର୍ବରୁ ଯଦି ସ୍ଥିତି ଦେଖିବା, ରାଜଧାନୀରେ ସବୁବେଳେ ରାତିରେ ହିଁ ଚୋରି ହେଇଥାଏ, କିନ୍ତୁ ଯେଉଁ ଏବେ 4ଟା 45 ମାନେ ସନ୍ଧ୍ୟା ବି ନୁହେଁ, ସନ୍ଧ୍ୟାର ପାଖାପାଖି 2 ଘଣ୍ଟା ପୂର୍ବରୁ, ଖରାଦିନ ସନ୍ଧ୍ୟା ଆପଣ ଜାଣିପାରୁଥିବେ ଉପରବେଳ ସମୟ, ଜନଗହଳିପୂର୍ଣ୍ଣ ରାସ୍ତା। ଇଏ ହେଉଛି ଜାଗମରା ଖଣ୍ଡଗିରିର ଦୃଶ୍ୟ ଯେ ଜନଗହଳିପୂର୍ଣ୍ଣ ରାସ୍ତା, ଘର ଚତୁଃପାର୍ଶ୍ୱ ଲୋକମାନେ ରହୁଛନ୍ତି, ପଡ଼ିଶା ରହୁଛନ୍ତି, ଚୋରି ହେଉଛି କିନ୍ତୁ କେହି ଜାଣିପାରୁନାହାନ୍ତି। କଥା ହେଉଛି ଏଇ ଯେଉଁ ଚୋରମାନେ ଦୁଇ ଜଣ ଯେ ଆସିଥିଲେ ବିନା ମାସ୍କରେ, ମାନେ ନା ମୁହଁକୁ କଭର କରିଛନ୍ତି ନା ସେମାନେ କାହାକୁ ଡର ଅଛି ନା ପୋଲିସ କି ବି ଡର, ସବୁ ନିୟମକୁ ଫୁ କରିକି ଚୋରି କଲେ। ଯେ ଚୋରି କରିବା ପଛର ଯେଉଁ ମ୍ୟାଡ଼ାମଙ୍କ କହିବା ଅନୁଯାୟୀ ଯେ ସେମାନେ ପୂର୍ବରୁ ଏ ଘରକୁ ଲକ୍ଷ୍ୟ କରୁଛନ୍ତି, ଯେହେତୁ ମ୍ୟାଡ଼ାମଙ୍କ ବାପାଙ୍କର ଡେଥ୍ ହେଇଥିଲା, ସେ ବାରମ୍ବାର ପୁରୀ ଯାଉଥିଲେ, କେବଳ ତାଙ୍କର କୁନି ପୁଅ ଛୋଟ ପିଲାଟି ଘରେ ରହୁଥିଲା, ତାକୁ ସେମାନେ ମାର୍କ କରୁଛନ୍ତି ଏବଂ ଯେତେବେଳେ ଛୋଟ ପିଲାଟି ଖେଳିବା ପାଇଁ ଯାଇଛି ତାର ସୁଯୋଗ ନେଇଛନ୍ତି। ଆଉ ଗ୍ୟାସ୍ କଟରରେ ଏଇଥିପାଇଁ କାଟିଛନ୍ତି ଯେ କିଛି କୌଣସି ଏକ ଧାରୁଆ ଅସ୍ତ୍ରରେ ଯେଥିରେ କି ସାଉଣ୍ଡ ହେବନି, ପଡ଼ିଶାମାନେ ଜାଣିପାରିବେନି। ଏବଂ ଯେଉଁ ଘଟଣା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଯେଉଁ ରହିଛି ମହିଳା ଯେଉଁ ମ୍ୟାଡ଼ାମ୍ ଜଣେ କହିଲେ ଯେ ରାଜଧାନୀରେ ଆମେ ସୁରକ୍ଷିତ ନୁହେଁ। କଥା ହେଉଛି ଏ ଘଟଣା ଆଜିକାଲି ନୁହେଁ, ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଯେ କୌଣସି ଘର ଏଠି ରାଜଧାନୀରେ ସୁରକ୍ଷିତ ନୁହେଁ, ଆପଣ କୌଣସି ମୁହୂର୍ତ୍ତରେ ବି ଚୋର ଠକଙ୍କର ସମ୍ମୁଖୀନ ହୋଇପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।